ଆଲୋଚନା କରିବା, ଆମ ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବରା ଦୋକାନୀ ଯାହାକି ଠେଲା ଗାଡ଼ିରେ ବୁଲି ବୁଲି ବରା ପିଆଜି ବିକ୍ରି କରୁଥିଲେ, କିନ୍ତୁ ସେ ପିଲାର ସାହସକୁ ମାନିବା ପାଇଁ ପଡ଼ିବ, କାରଣ ପରିବାର ପ୍ରତିପୋଷଣର ଚିନ୍ତା ରହିଥିଲା, କେମିତି ପରିବାର ଚଳେଇବେ ସେ ଚିନ୍ତା ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତା ସତ୍ତ୍ୱେ ମଧ୍ୟ ସେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ତା ଆଜି ପୁଣି ଥରେ ପ୍ରମାଣିତ ହୋଇଛି। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ ସୌମ୍ୟା, ଯଦି ଆମେ କହିବା ଯେଉଁ ବିକାଶ ସାହୁ ଯିଏକି ତାଙ୍କର ଇଚ୍ଛା ଶକ୍ତି ରହିଥିଲା ସିଏ ଗୋଟିଏ ଡାକ୍ତରୀ ହେବେ, ଆଉ ତାହାକୁ ଆଖି ଆଗରେ ରଖି ସେ ପିଲାଦିନଠୁ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ବାପାଙ୍କ ମୃତ୍ୟୁ ହୋଇଥିଲା, ତା ପରଠାରୁ ମା ଘରେ ବରା ବିକ୍ରି କରନ୍ତି। ପରବର୍ତ୍ତୀ ଅବସ୍ଥାରେ ଇଏ ଦିନରେ ପାଠ ପଢ଼ନ୍ତି, ସନ୍ଧ୍ୟାରେ ବରା ବିକ୍ରି କରନ୍ତି। ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ବିପଦର ବନ୍ଧୁ ତାଙ୍କ ପାଖରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେଇ ଛୁଆକୁ ବ୍ରହ୍ମପୁରର ଆର୍ଯ୍ୟଭଟ୍ଟ ଏକ କୋଚିଂ ଇନଷ୍ଟିଚ୍ୟୁଟ୍ରେ ସେଠାରେ ତାଙ୍କୁ ଜଏନ୍ କରାଯାଇଥିଲା। ସେଠାରେ ମଧ୍ୟ ସେ +2 ପରୀକ୍ଷା ଦେଇଥିଲେ। ଯଦି ଆମେ ବର୍ତ୍ତମାନ ଯଦି କହିବା, ଦେଖନ୍ତୁ ତାଙ୍କର ଯେଉଁ ଇଚ୍ଛା ଶକ୍ତି ରହିଛି ତାହାଦ୍ୱାରା OUAT, JEE mens, ତାପରେ ରାଉରକେଲା ଏନ୍ଆଇଟିରେ ଯିଏକି 212 ନମ୍ବର ର୍ୟାଙ୍କ ରଖିଛନ୍ତି, ତା ସହିତ ଏନ୍ଆଇଟିରେ ମଧ୍ୟ କାଉନସିଲିଂ ମଧ୍ୟ ହେବାକୁ ଯାଉଛି। ତାଙ୍କ ସିଏ ମଧ୍ୟ ଡାକ୍ତର ହେବାର ଯେଉଁ ସ୍ୱପ୍ନ ରହିଥିଲା, ସେଇ ସ୍ୱପ୍ନକୁ ମଧ୍ୟ ସାକାର କରିବାକୁ ଯାଉଛନ୍ତି। ଆରି ଭିତରେ ଦେଖନ୍ତୁ ଅନେକ ଗୋଟିଏ ପଟେ ଖବର ପ୍ରସାରଣ ହୋଇଥିଲା, ତା ଭିତରେ ବିପଦର ବନ୍ଧୁ ସେମାନଙ୍କ ପାଖରେ ପହଞ୍ଚିଥିଲେ। ଅନ୍ୟପଟେ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ରେ ସେ ପଢ଼ୁଥିଲେ, ସେଠାରେ ମଧ୍ୟ ମାଗଣାରେ ମଧ୍ୟ ପାଠ ପଢ଼ୁଥିଲେ। ଯେତେବେଳେ ସେ କୋଚିଂ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେ ପ୍ରଥମେ କହୁଥିଲେ ଯେତେବେଳେ ବିକାଶ ଯେତେବେଳେ ବ୍ରହ୍ମପୁର ସହରକୁ ଆସିଥିଲେ, ହଠାତ୍ ଏଇ ଯେଉଁ ଶିକ୍ଷିତ ପିଲା, ଯେଉଁ ଇଂଲିଶ ମିଡ଼ିୟମ ପିଲା ରହିଛନ୍ତି, ଯେଉଁ ଶିକ୍ଷିତ ପିଲା ରହିଛନ୍ତି, ତାଙ୍କୁ ଦେଖି ସେ ଭୟଭୀତ ହୋଇଯାଇଥିଲେ। କିଛି ଦିନ ପାଠ ପଢ଼ିବା ପରେ ସେ ଗାଁକୁ ଚାଲି ଯାଇଥିଲେ। କିନ୍ତୁ ପୁଣି ଥରେ ତାଙ୍କୁ ବିପଦର ବନ୍ଧୁ କଥା କହିବା, ଏଇ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର କଥା କହିବା, ତାଙ୍କୁ ପୁଣି ଆଉ ଥରେ ଡାକି ଅଣାଯାଇଥିଲା। ଆଉ ଥରେ ପୁଣି ଥରେ ତାଙ୍କୁ ପାଠ ପଢ଼ିବା ପାଇଁ କୁହାଯାଇଥିଲା। ଆଉ ପର୍ଟିକୁଲାର ସିଏ ଯେତେବେଳେ ପାଠ ପଢ଼ନ୍ତି, ଯେହେତୁ ମେଟ୍ରିକରେ 88% ରଖିଛନ୍ତି, କାରଣ ଦୈନିକ ସିଏ ସ୍କୁଲରେ ପାଠ ପଢ଼ନ୍ତି, ପରବର୍ତ୍ତୀ ଅବସ୍ଥାରେ ବରା ପକୁଡ଼ି ବିକ୍ରି କରନ୍ତି। ଏହାରି ଭିତରେ ଯଦି ସିଏ 88% ମାର୍କ ରଖିଛନ୍ତି, ତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଅଧିକ ପାଠ ପଢ଼ିବା ପାଇଁ ଯେଉଁ ଫେକଲ୍ଟି ରହିଛନ୍ତି, ଯେଉଁ ଟିଚର ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଥିଲା। କିନ୍ତୁ ଆରି ଭିତରେ ସେ ସଫଳତା ତ ପାଇଛନ୍ତି। ଏହାକୁ ନେଇ ତାଙ୍କରି ପରିବାର କଥା କହିବା, ବିକାଶଙ୍କ କଥା କହିବା, ସିଏ ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି। କାରଣ ଦେଖନ୍ତୁ, ତାଙ୍କରି ଗୋଟିଏ ଇଚ୍ଛା ଥିଲା ସିଏ ଗୋଟିଏ ଡାକ୍ତର ହେବେ ଆଉ ଲୋକଙ୍କର ସେବା କରିବେ, ଯାହାକି ତାଙ୍କରି ବାପାଙ୍କରି ଯେଉଁ ମୃତ୍ୟୁ ହୋଇଥିଲା, ଯେଉଁ ବାପାଙ୍କ ମଧ୍ୟ ଦେହ
ନିହାତି ଭାବେ ବାପାଙ୍କର ଦେହାନ୍ତ ହୋଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପରିବାର ପ୍ରତିପୋଷଣ କରିବାର ଚିନ୍ତା ରହିଥିଲା। କିନ୍ତୁ ସେ ସବୁକୁ ଖାତିର ନ କରି କେମିତି ତାଙ୍କର ଇଚ୍ଛା ଶକ୍ତି ଆଗରେ ସେ ଆଗକୁ ବଢ଼ି ବଢ଼ି ଚାଲିଥିଲେ ଏବଂ ବର୍ତ୍ତମାନ ସମୟରେ ଅତି ଅଭାବ ଅନଟନ ପରିବାରରୁ ଆସି ଡାକ୍ତରୀ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି। ଏହାକୁ ନେଇ ସବୁ ମହଲରେ ବିକାଶକୁ ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।